ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ଆଲୋଚ୍ୟ ବିଷୟ ଗୁଡ଼ିକ ଅଛି, ମୁଖ୍ୟ ଖବର ଗୁଡ଼ିକ ଅଛି। ଦେଖନ୍ତୁ, ବିଇଓ ବଦଳି ଯେଉଁ ହେଇଥିଲା ତା ନେଇକି ଅସନ୍ତୋଷ ଦେଖାହେଇଛି ଏବଂ ଆଉ କ'ଣ ସବୁ ଆଲୋଚ୍ୟ ବିଷୟ ଅଛି ଜାଣନ୍ତୁ। କ୍ୟାଡର ରୁଲ୍ ଯେଉଁ ଲାଗୁ ହେଇଥିଲା, କ୍ୟାଡର ରୁଲ୍ ଲାଗୁ ପରେ କ'ଣ କ'ଣ ସବୁ ଫାଇଦା ହେଇଛି, ତ ତା ବିଷୟରେ ଆଲୋଚନା କରିବା ଏବଂ ଅନ୍ୟ କିଛି ବିଷୟ ଯାହା ଅଛି, ଆମର OPSC ଦ୍ୱାରା ଆମର ବିଶ୍ୱବିଦ୍ୟାଳୟ ନିଯୁକ୍ତି ହେବ, ତ ତା ବିଷୟରେ ଆମେ ଜାଣିବା। ତ ଏମିତି ବହୁତ ପ୍ରକାର ଜିନିଷ ଅଛି, ଆମେ ତା ବିଷୟରେ ଗୋଟେ ପରେ ଗୋଟେ ଜାଣିବା। ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ ଏବଂ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା। କ୍ୟାଡର ପୁନର୍ଗଠନ ପରେ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ପାଇଲେ 64 ଶିକ୍ଷା ସେବା ଅଧିକାରୀ। ଆଜ୍ଞା ହଁ, କ୍ୟାଡର ପୁନର୍ଗଠନ ପରେ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ପାଇଲେ 64 ଶିକ୍ଷା ସେବା ଅଧିକାରୀ। ତ କ୍ୟାଡର ନିୟମଟାକୁ କେମିତିଆ କ'ଣ ହେଲ୍ପ କଲା, କ୍ୟାଡର ନିୟମ କେମିତିଆ ହେଲ୍ପ କଲା, ଆମେ ଭଲ ଭାବେ ଜାଣି ଆସନ୍ତୁ। ରାଜ୍ୟରେ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱକୁ ଦୃଷ୍ଟିରେ ରଖି 1971 ମସିହାରେ ଓଡ଼ିଶା ଶିକ୍ଷା ସେବା ନିଯୁକ୍ତି ନିୟମାବଳୀ ପ୍ରଣୟନ କରାଯାଇଥିଲା। ମାତ୍ର OEAO ଅଫିସରମାନଙ୍କ ଏକ କ୍ୟାଡର ରୁଲ୍ ନଥିବାରୁ ସେମାନେ ଉପଯୁକ୍ତ ପ୍ରମୋସନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। OAS ଅଫିସରମାନଙ୍କର ଦୀର୍ଘଦିନର ଦାବିକୁ ବିଚାର କରି ତଥା ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ନେଇ 2019 ମସିହାରେ ସରକାର ଏକ OAS କ୍ୟାଡର ରୁଲ୍ ପ୍ରଣୟନ କରିଥିଲେ। ତ ଯେଉଁ OAS କ୍ୟାଡର ରୁଲ୍ଟା କେବେ ହେଇଥିଲା? 2019 ମସିହାରେ ହେଇଥିଲା। ତ ତା ପାଇଁ କ'ଣ ସୁବିଧା ହେଲା ଆମକୁ, ସେଇଟା ଆମେ ଜାଣିବା ଏବେ। ଦେଖନ୍ତୁ, ସେ ଯେଉଁ କ୍ୟାଡର ରୁଲ୍ ପାସ୍ ହେଇଥିଲା, ତା ପାଇଁ ଏଇ କ୍ୟାଡର ରୁଲ୍ ଅନୁଯାୟୀ 6 ବର୍ଷ କାର୍ଯ୍ୟ କରିସାରିଥିବା ଦ୍ୱିତୀୟ ଶ୍ରେଣୀ ଅଫିସରମାନଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀକୁ ପଦୋନ୍ନତି କରିବା ପାଇଁ OAS ଅଫିସରମାନେ ଦାବି କରି ଆସୁଥିଲେ। ତ ତାଙ୍କର ସେଇଟା ଦାବି ରହି ଆସିଥିଲା ଯେ ଆମର କ୍ୟାଡର ରୁଲ୍ ଅନୁଯାୟୀ 6 ବର୍ଷ କାର୍ଯ୍ୟ କରିସାରିଥିବା ଦ୍ୱିତୀୟ ଶ୍ରେଣୀ ଅଫିସରମାନଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀକୁ ପଦୋନ୍ନତି ଦେବା ପାଇଁ OAS ଅଫିସରମାନେ ବିଭିନ୍ନ ମାନେ ବହୁତ ଦାବି କରି ଆସୁଥିଲେ। ବିଭାଗରେ ସତ୍ୟବ୍ରତ ସାହୁ ଆମର ନୂତନ ପ୍ରମୁଖ ଶାସନ ସଚିବ ଭାବେ ଯୋଗଦାନ କରିବା ପରେ ତୁରନ୍ତ ବିଭାଗୀୟ ପଦୋନ୍ନତି କମିଟି ବୈଠକ ଡକାଇ 64 ଜଣ ଯୋଗ୍ୟ ଅଫିସରଙ୍କ ନାମ ସେ ସୁପାରିଶ କରିଥିଲେ। ଏହା ସରକାରଙ୍କ ଅନୁମୋଦନ ପରେ ଆଜି ଉକ୍ତ ଅଫିସରଙ୍କୁ ପଦୋନ୍ନତି ଦିଆଯାଇଛି। ଆପଣ ଜାଣିଛନ୍ତି, ପଦୋନ୍ନତି ହେଇସାରିଛି। ତେଣୁ ସେଇ କ୍ୟାଡର ରୁଲ୍ ଅନୁସାରେ ଯାହା ତାଙ୍କ ଦାବି ଥିଲା, ସେଗୁଡ଼ିକ ଉପରେ ସାଙ୍କସନ୍ ହେଇଯାଇଛି ଏବଂ ମୋହର ବାଜି ସାରିଛି ଏବଂ ପଦୋନ୍ନତି ହେଇସାରିଛି 64 ଜଣ ଯୋଗ୍ୟ ଅଫିସରମାନଙ୍କର। ଏଥିପାଇଁ ଓଡ଼ିଶା ଶିକ୍ଷା ସେବା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଓ ପ୍ରମୁଖ ଶାସନ ସଚିବଙ୍କୁ ସଂଘର ସଭାପତି ଆମର ଧନ୍ୟବାଦ ଅର୍ପଣ କରିଥିଲେ। ତେଣୁ ଆପଣମାନେ ଜାଣିପାରିଲେ କ୍ୟାଡର ରୁଲ୍ ହେଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି। ଏଥିରୁ ଆମେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ କ୍ୟାଡର ରୁଲ୍ର କ'ଣ କ'ଣ ଫାଇଦା ହେଇଛି। ତାପରେ ଦେଖନ୍ତୁ, କାଲି ଯେଉଁ ବିଇଓମାନଙ୍କର ପ୍ରମୋସନ୍ ହେଇଥିଲା, ତ ତା ନେଇକି ବିବାଦ ଦେଖାହେଇଛି। ଦେଖନ୍ତୁ, ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି ଯେ ଭୁବନେଶ୍ୱର ବିଇଓଙ୍କ ବଦଳିକୁ ନେଇ ବିବାଦ ଦେଖାହେଇଛି। ତ କ'ଣ ବିବାଦ ଦେଖାହେଇଛି, ଆମେ ତାକୁ ଭଲ ଭାବରେ ଜାଣି ଆସନ୍ତୁ ଯେ କ'ଣ ପାଇଁ ଆକ୍ଚୁଆଲି ବିବାଦଟା ଦେଖାଗଲା, କ'ଣ ଏମିତିଆ ହେଲା ଯାହାଫଳରେ ବିବାଦ ଦେଖାଗଲା। ତ ଦେଖନ୍ତୁ, ଯାହା ଲେଖା ହେଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 64 ଜଣ ଓଡ଼ିଶା ଶିକ୍ଷା ସେବା OAS group ବି ଅଧିକାରୀଙ୍କୁ କ'ଣ ହେଇଛି ନା ଗ୍ରୁପ୍ ଏ ଜୁନିୟରକୁ ପଦୋନ୍ନତି ହେଇଛି। ଏଇଟା ଆପଣମାନେ କାଲି ମୁଁ ଲିଷ୍ଟ ଦେଖେଇଥିଲି, ଆପଣମାନେ ଜାଣିପାରିଥିବେ। ତେବେ ଦେଖନ୍ତୁ, ORSC rule 2017 ଅନୁଯାୟୀ ଦେଖନ୍ତୁ, ଆଡଲ୍ଟ ବେସିସ୍ରେ ଆମର ଲେବୁଲ୍ 12 ଦରମା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇବେ। ପଦୋନ୍ନତି ହୋଇଥିବା 64 ଜଣ OASଙ୍କ ମଧ୍ୟରେ 46 ଜଣ ବ୍ଲକ ଶିକ୍ଷା ଅଧିକାରୀ ଓ ବିଇଓ ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମୂଳ ପଦ ରହିଥିଲା ବେଳେ କେତେଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥାଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ କାଲି ଯେଉଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ମୂଳ ପଦବୀରେ କିଛି ଜଣ ଥିଲେ ଏବଂ କିଛି ଜଣଙ୍କୁ ଚେଞ୍ଜେସ୍ କରାଯାଇଥିଲା। ତ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ପଦୋନ୍ନତି ପରେ ଭୁବନେଶ୍ୱର ବିଇଓ ସସ୍ମିତା ମାଳିଙ୍କୁ ୟୁନିଟ୍ 6 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ବଦଳି କରାଯାଇଛି। ତେଣୁ ଦେଖନ୍ତୁ, ଗୋଟିଏ ପଟେ ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ଅଧୀନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ-19 ସହ ଲଢ଼େଇ କରୁଥିଲା ବେଳେ ଏଇଭଳି ରାତି ଅଧିଆ ବଦଳି ପରେ ମାନେ ବଦଳି ପଛ କାରଣ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ହଠାତ୍ କାହିଁକି ବଦଳି ହେଲା। ତାଙ୍କ ସ୍ଥାନରେ କଟକ ସଦର ବିଇଓ ସନ୍ତୋଷ କୁମାର ରାଉତଙ୍କୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଥିବା ନିରୁପା ବେହେରାଙ୍କୁ ଆମର ଜଟଣୀ ବିଇଓ ଭାବେ ବଦଳି କରାଯାଇଛି। ଯଦି ଦେଖାଯାଏ, ତେବେ 9 ଜଣଙ୍କର ପଦବୀରେ ଏପାଖ ସେପାଖ କରାଯାଇଛି, ନହେଲେ ଅନ୍ୟମାନେ ଯେଉଁଠି ଥିଲେ ସେଇଠି ରହିବେ ବୋଲି ପଦୋନ୍ନତି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏଇଭଳି ବଦଳି ପଛର କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି। କିଛି ଦିନ ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ କହିଥିଲେ, ଯେଉଁମାନେ ଯେଉଁଠି କାର୍ଯ୍ୟ କରୁଛନ୍ତି ପଦୋନ୍ନତି ପରେ ସେଇଟା ହିଁ ରହିବେ। ଏଇଭଳି ମନ୍ତବ୍ୟ ପରେ ପୁଣି ରାତି ଅଧିଆ ଯେଉଁ ବଦଳି ହେଇଛି, ତେଣୁ ସେଇ ନେଇ ପ୍ରଶ୍ନ ଉଠିଛି, ଯାହା ଆର୍ଟିକଲରେ ଏଠି ପ୍ରକାଶ ପାଇଛି ଯେ ସେଇ ନେଇ ପ୍ରଶ୍ନ ଉଠିଛି। ତେଣୁ ଦେଖନ୍ତୁ, ଆମର କୋଭିଡ-19 ପରିଚାଳନାରେ ଡିଓ, ବିଇଓ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିବାରୁ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ କେଉଁ କାରଣ ପାଇଁ ଭୁବନେଶ୍ୱର ବିଇଓଙ୍କୁ ଆମର ସେ ଯେଉଁ ପଦୋନ୍ନତି ଯେଉଁଟା ହେଲା, ଏବେ ଯେଉଁଟା ଆମର ଚେଞ୍ଜେସ୍ ହେଲା, ଯେଉଁଟା କ'ଣ ପାଇଁ ହେଇଛି, ସେ ନେଇକି ପ୍ରଶ୍ନ ଉଠୁଛି। ତ ସେ ନେଇ ଅସନ୍ତୋଷ ଦେଖାଯାଉଛି। ତେଣୁ ଏଇଟା ଥିଲା ବିଇଓ ବଦଳିଙ୍କୁ ନେଇ ଅସନ୍ତୋଷ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତେଣୁ ଆଗକୁ ପୁଣି ଆଉ ଗୋଟେ ଖବର ଦେଖିବା।
ଖବରଟି ହେଉଛି, ଦେଖନ୍ତୁ, ଏବେ ହେବନି ଓଜେଇ। ଦେଖନ୍ତୁ, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଯେଉଁଟା ଓଜେଇକୁ ଘୁଞ୍ଚେଇ ଦିଆଯାଇଛି। 2020-21 ଶିକ୍ଷାବର୍ଷରେ ବିଟେକ୍ ସମେତ MBA, MCA, BTech lateral ଆମର ଏଣ୍ଟ୍ରି, ବି ଫାର୍ମା ଆଦି ପାଠ୍ୟକ୍ରମ ନାମଲେଖା ପାଇଁ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 9ରୁ 15 ମଧ୍ୟରେ କରିବାକୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ଏହିଭଳି ପରୀକ୍ଷା ନ କରିବାକୁ ଆଜି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଦେଖନ୍ତୁ, ତେବେ ପରୀକ୍ଷା ହେବ, ସେ ନେଇ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କୁ ସୂଚନା ମିଳିଯିବ। ଓଜେଇର କେବେ ହେବ ସେ ନେଇ ସୋମବାର ସମ୍ବାଦର ଖବର ପ୍ରକାଶ ପରେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିଥିଲା। ତୁରନ୍ତ ବୈଠକ ଡାକିବା ସହ ଏହା ଉପରେ ଗୋଟେ ବ୍ୟାପକ ଆଲୋଚନା ସେ କରିଥିଲେ। ଗୋଟିଏ ପଟେ ଜେଇ ମେନ୍ ଏବଂ ଅନ୍ୟପଟେ 13 ତାରିଖ ନିଟ୍ ପରୀକ୍ଷା ହେଉଥିବାରୁ ଏହି ସମୟରେ ପରୀକ୍ଷା କଲେ ଛାତ୍ରଛାତ୍ରୀଙ୍କୁ ବହୁ ହଇରାଣ ହେବା ନେଇ ଆଶଙ୍କା ବି ପ୍ରକାଶ ପାଇଥିଲା। ଏମିତି ଯଦି ପରୀକ୍ଷା କରାଯାଏ, ତେବେ ପିଲାଙ୍କ ସୁରକ୍ଷା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କେତେକ ଅଧିକାରୀ ମତ ପ୍ରକାଶ କରିଥିଲେ। ତେଣୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅନଲାଇନରେ ପରୀକ୍ଷା କରିବାକୁ ଦାୟିତ୍ୱ ଦିଆଯାଇଥିବା ସଂସ୍ଥା ବି ବର୍ତ୍ତମାନ ସମୟରେ ପରୀକ୍ଷା କରିବା ସପକ୍ଷରେ ମତ ଦେଇନଥିଲେ। ତେଣୁ ITI ଏବଂ ପଲିଟେକ୍ନିକରେ ପରୀକ୍ଷା କେନ୍ଦ୍ର କରିବାକୁ ଯୋଜନା ହୋଇଥିଲେ ମଧ୍ୟ ବହୁତ କମ୍ ସମୟରେ ତାହାକୁ ବିଶୋଧନ କରି ପରୀକ୍ଷା କରିବା ସମ୍ଭବପର ନୁହେଁ ବୋଲି ଅଧିକାରୀମାନେ ହୃଦବୋଧ କରିଥିଲେ, ଯେଉଁଥିପାଇଁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ସ୍ଥିତିରେ ସୁଧାର ଆସିଲେ ଅକ୍ଟୋବର ମାସରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଉଥିବା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ସୂଚନା ଅନୁଯାୟୀ, ଚଳିତ ବର୍ଷ ଓଡ଼ିଶା ସମେତ ଆମର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରର 72,000 ଅଧିକ ଛାତ୍ରଛାତ୍ରୀ ଓଜେଇ ଦେବେ। ସେମାନଙ୍କ ଲାଗି ଓଡ଼ିଶା ଭିତରେ 21ଟି ଏବଂ ବାହାରେ 3ଟି ସହର ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଆମର ଓଜେଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଓଜେଇ ବିଷୟରେ ଆପଣ ଜାଣିପାରିଲେ ଯେ ଏବେ ହେବନି ଓଜେଇ, ଯେହେତୁ କରୋନା କଟକଣା ଅଛି ଏବଂ ଆମର ନିଟ୍ ପରୀକ୍ଷା ବି ଅଛି ଏବଂ ସେଇଥିପାଇଁ ପିଲାମାନେ ବହୁତ ମାନେ ସଙ୍କଟର ସମ୍ମୁଖୀନ ହେବେ। ଏତେ ପିଲା ଆସି ପରୀକ୍ଷା ଦେବେ ତ କରୋନା ମହାମାରୀରେ ତ ସେଇଟା ଠିକ୍ ଲାଗୁନାହିଁ। ତ ସେଇଥିପାଇଁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ପୁଣି ଦେଖିବା ଚାଲନ୍ତୁ ଆଗାମୀ ଖବର। ଆଗାମୀ ଖବର ଆମର ହେଉଛି, ଦେଖନ୍ତୁ, ଆମର ଦେଶରେ ଆମର ଆଶାନୁରୂପ ହେଲାଣି ପରୀକ୍ଷାର୍ଥୀଙ୍କ ଉପସ୍ଥାନ। ସରକାର ରହଣି ସୁବିଧା ନେଲେ 4000, ହୋଟେଲରେ ରହିବାକୁ ପସନ୍ଦ କଲେନି ଛାତ୍ରଛାତ୍ରୀ। ତ ଏଇଟା କେଉଁ ପରୀକ୍ଷା ନେଇକି ଆମେ ପୁରା ଡିଟେଲ୍ସରେ ଆପଣ ଜାଣିବେ। ଆସନ୍ତୁ ଯେ କେଉଁ ପରୀକ୍ଷାରେ ଏମିତିଆ ସବୁ ହେଲା। ଜେଇ ପରୀକ୍ଷାରେ ଆଜ୍ଞା ହଁ, ଜେଇ ପରୀକ୍ଷାରେ 11,000 ପିଲା ପରୀକ୍ଷା ଦେଲେ ନାହିଁ। କ'ଣ ପାଇଁ? ଦେଖନ୍ତୁ, ଦେଶରେ ଆଶାନୁରୂପ ପରୀକ୍ଷାର୍ଥୀଙ୍କ ଉପସ୍ଥାପନ ହୋଇପାରିଲାନି। କ'ଣ ପାଇଁ ନା ସରକାର ରହଣିର ସୁବିଧା ନେଲେ, 4000 ସୁବିଧା ନେଲେ, କିନ୍ତୁ ହୋଟେଲରେ ରହିବାକୁ ପସନ୍ଦ କଲେନି ଛାତ୍ରଛାତ୍ରୀ। ତେଣୁ ଦେଖନ୍ତୁ, କରୋନା କଟକଣା ଯେଉଁ ଅଛି ସେ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ସମସ୍ତେ କେମିତି ପରୀକ୍ଷା ଦେବେ, ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟକୁ ଆଗ ଦେଖୁଛନ୍ତି ଏବଂ ନିଜ ହେଲ୍ଥ ଇସ୍ୟୁକୁ ଦେଖି ସାରିଲା ପରେ ସେମାନେ କ'ଣ ଗୋଟେ ଚିନ୍ତା କରୁଛନ୍ତି ଯେ ପରୀକ୍ଷା ଦେବା କି ନାହିଁ, ସେ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ଆଗ ଏଟା ବି ବହୁତ ଠିକ୍ କଥା, ଆଗ ନିଜ ସ୍ୱାସ୍ଥ୍ୟ, ଆଗ ନିଜ ଦେହ, ତାପରେ ଯାଇକି ପରୀକ୍ଷା ବା ଯାହା କ'ଣ। ତେଣୁ ସେଇ ଅନୁସାରେ ପିଲାମାନେ ଯେଉଁ 11,000 ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଆସିଲେନି, ତେଣୁ ସେଇଥିପାଇଁ ସେମାନେ ବୋଧେ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ସେମାନେ ଏଇଭଳି ନିଷ୍ପତ୍ତି ନେଇଥିବେ। ତେଣୁ ଯାହା ବି ହେଉ, ଆମର ଦେଶରେ ଆମର ପରୀକ୍ଷାର୍ଥୀ ଉପସ୍ଥାନ ଯେମିତି ହେବା କଥା ସେମିତି ଆଶାନୁରୂପ ହେଲା ନାହିଁ। ତେବେ ଦେଖନ୍ତୁ, ଏଇଟା ତ ପୁରା ଆର୍ଟିକଲଟି ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଯିବା ଆଗାମୀ ଖବର ଆଡ଼କୁ, ଯେଉଁଟା ମୁଁ କହିଥିଲି OPSC କରିବ ବିଶ୍ୱବିଦ୍ୟାଳୟ ନିଯୁକ୍ତି। ଆଜ୍ଞା ହଁ, OPSC କରିବ ବିଶ୍ୱବିଦ୍ୟାଳୟ ନିଯୁକ୍ତି। ବହୁତ ବଡ଼ ଆର୍ଟିକଲଟେ ପ୍ରକାଶ ପାଇଛି। ଦେଖନ୍ତୁ, ଯାହା ଲେଖା ହେଇଛି, ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ହୋଇଥିବାକୁ ନେଇ ଆମର ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଆମର ସୂଚନା ଦେଇଛନ୍ତି, ଯାହା ତାକୁ ଆମେ ଭଲ ଭାବରେ ପଢ଼ିବା। ଦେଖନ୍ତୁ, ଶାଶ୍ୱତ ମିଶ୍ର ଆଜି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା OPSCକୁ ଅଧ୍ୟକ୍ଷକୁ ଚିଠି ଲେଖି ଜଣାଇଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟ ପ୍ରଫେସର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ପ୍ରକ୍ରିୟା କରାଯିବ ନାହିଁ। ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆମର ପ୍ରଫେସର ନିଯୁକ୍ତି OPSC ମାଧ୍ୟମରେ କରାଯିବ। ଶିକ୍ଷକ ପଦ ପୂରଣ କରିବା ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯିବା ପରେ ତାକୁ କମିଶନ ପକ୍ଷରୁ ପୂରଣ କରାଯିବ। ନିଯୁକ୍ତି ସଂକ୍ରାନ୍ତରେ OPSC ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ସହ ଆଲୋଚନା କରିବା ପାଇଁ କୁହାଯାଇଛି। ଏଥିସହ ବିଭାଗ ପକ୍ଷରୁ 12 ବିଶ୍ୱବିଦ୍ୟାଳୟ କୁଳପତି ଏବଂ କୁଳ ସଚିବଙ୍କର ତାଲିକା OPSCକୁ ପ୍ରଦାନ କରାଯାଇଛି। ତେବେ ଦେଖନ୍ତୁ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ଆମର ସ୍କିମ୍ ଯେଉଁଟା ଅଛି, CAS ଜରିଆରେ ପଦୋନ୍ନତି ଏକ ସିଧାସଳଖ ନିଯୁକ୍ତି ନୁହେଁ। ବିଶ୍ୱବିଦ୍ୟାଳୟ ପୂର୍ବରୁ ନିଯୁକ୍ତି ପାଇ କାର୍ଯ୍ୟରତ ପ୍ରଫେସରଙ୍କ କାର୍ଯ୍ୟଦକ୍ଷତା ଅନୁସାରେ ପଦୋନ୍ନତି ଏବଂ CAS ଜରିଆରେ ପାଇପାରିବେ, ମାନେ କରିପାରିବେ। UGC ନିୟମ ଅନୁସାରେ ଏହା କରାଯିବ। ଅନ୍ୟପକ୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟ 2005କୁ ଉଚ୍ଛେଦ କରାଯାଇଥିବା ବେଳେ ଆମର ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରେଭେନ୍ସା କୁଳପତିଙ୍କୁ ଅବଗତ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ପୂର୍ବରୁ ପୃଥକ ଭାବେ ଅଧିନିୟମ ରହିଥିଲା। ଏବେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧ୍ୟାଦେଶ 2020 ପାଳିତ ହେବା ପରେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଚଳିତ ମାସ 4 ତାରିଖରେ ଆମର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଦେଖନ୍ତୁ, ଏଟା ଆମର ତେଣୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଣିକି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989 ଅନୁସାରେ ପରିଚାଳିତ ହେବ।
ତେଣୁ ଦେଖନ୍ତୁ, OPSC ଯେଉଁ ବିଶ୍ୱବିଦ୍ୟାଳୟ ନିଯୁକ୍ତି କରିବ, ତା ବିଷୟରେ ଆମେ ପୁରା ଆର୍ଟିକଲଟି ଏବେ ଆମେ ପଢ଼ି ସାରିଲେ ଏବଂ ଆପଣ ବୁଝିପାରିଥିବେ କେମିତି କ'ଣ ନିଯୁକ୍ତି ହେବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଆଜିକାର ଯାହା ବି ଶିକ୍ଷା ନ୍ୟୁଜ୍ ଥିଲା ଆପଣ ପାଇପାରିଥିବେ। ତ ଏମିତିଆ ଶିକ୍ଷା ନ୍ୟୁଜ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଶିକ୍ଷା ନ୍ୟୁଜ୍ ଆସିବ ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ। ତେଣୁ ଆଜି ଏତିକି ରହୁଛି, ଏତିକି ପର୍ଯ୍ୟନ୍ତ ରହୁଛି। ପୁଣି କାଲି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ ପୁଣି ମୁଖ୍ୟ ଶିକ୍ଷା ନ୍ୟୁଜ୍ ସହ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।